ରାଜଧାନୀ ଉପକଣ୍ଠସ୍ଥ ବାଲିଅନ୍ତା ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଆଜି ସମସ୍ତ ଶିକ୍ଷକ, ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମସ୍ତ ସ୍ୱାସ୍ଥ୍ୟକର୍ମୀ, ବାଳକାଟି ଫାଣ୍ଡିର ସମସ୍ତ ସୁରକ୍ଷାକର୍ମୀମାନଙ୍କୁ ସେମାନଙ୍କର ଅତୁଳନୀୟ କରୋନା ସମ୍ପର୍କୀୟ ଜନସଚେତନତା ଓ ବାଲିଅନ୍ତା ଅଞ୍ଚଳର ଆଇନ ଶୃଙ୍ଖଳାକୁ ସୁଚାରୁ ରୂପେ ନିଷ୍ଠାର ସହ କାର୍ଯ୍ୟ କରିବାର କ୍ଷମତାକୁ ପ୍ରଶଂସା ସଦୃଶ ଆଜି ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗୀତାଞ୍ଜଳି ଇଣ୍ଡିଆ ଫାଉଣ୍ଡ ଟ୍ରଷ୍ଟ ତରଫରୁ ସମସ୍ତ କର୍ମଚାରୀମାନଙ୍କୁ କରୋନା ଲଢ଼େଇର ଜଣେ ଜଣେ ବଳିଷ୍ଠ ଯୋଦ୍ଧା ଭାବେ ସମ୍ମାନିତ କରାଯାଇଛି। ସାମାଜିକ ଦୂରତା ଅବଲମ୍ବନ କରି ସମସ୍ତ କର୍ମଚାରୀମାନଙ୍କୁ ମାନପତ୍ର, ଉତ୍ତରୀ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ଡକ୍ଟର ଅରବିନ୍ଦ ଡାଲି ଯୋଗ ଦେଇଥିଲେ। ଅନ୍ୟମାନଙ୍କ ଭିତରେ ଡକ୍ଟର ରଞ୍ଜନୀ ରଞ୍ଜନ ଦାସ, ଶିକ୍ଷାବିତ୍ ବିଧୁଭୂଷଣ ପଟ୍ଟନାୟକ, ଅଚ୍ୟୁତାନନ୍ଦ ପାତ୍ର, ଜିଲ୍ଲା ପରିଷଦ ଅମରେନ୍ଦ୍ର ପ୍ରସାଦ ପଟ୍ଟନାୟକ, ଅନୁଷ୍ଠାନର ଅଧ୍ୟକ୍ଷ ରଞ୍ଜନ କୁମାର ମହାପାତ୍ର, ଅଚ୍ୟୁତାନନ୍ଦ ପାତ୍ର, ପ୍ରକୃତି ବନ୍ଧୁ ଦୀନବନ୍ଧୁ ଭୋଇ, ସିଦ୍ଧେଶ୍ୱର ମହାନ୍ତି, ନାରାୟଣ ବେହେରା, ତପନ ସ୍ୱାଇଁ, ପ୍ରକାଶ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଖୋର୍ଦ୍ଧା ଜିଲ୍ଲାରୁ ଗଗନ ଭୋଇଙ୍କ ସହ କ୍ୟାମେରାମ୍ୟାନ୍ ଗୋଲେକ ବେହେରାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ବାଳକାଟି ଫାଣ୍ଡି ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବି। ଆମର ଯାହା ପ୍ରଶାସନ, ବାକି ରହିଲେ ଯାହା ଆମ ଜନପ୍ରତିନିଧି ଆଉ ଗଣପ୍ରତିନିଧି ଆଉ ଆମର ଯାହା ଜନତା ଲୋକ ବାଳକାଟିର ସମସ୍ତ ଲୋକଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରିବି। ଆମର ଏହି
ଗୋଟେ ବହୁତ ବଢ଼ିଆ କାମ ହେଇଛି। ଆମେମାନେ ତ ସମସ୍ତେ କାମ କରୁଛୁ। ଆଜି ଯେଉଁ କରୋନା ବାବଦରେ ଆମର ଯିଏ ସବୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆସିକିରି ରହୁଛନ୍ତି ବାହାରୁ ପ୍ରବାସୀ ଓଡ଼ିଆମାନେ, ସେମାନଙ୍କ ପାଇଁ ଆମର ଶିକ୍ଷକମାନେ ବହୁତ କାମ କରୁଛନ୍ତି, କ୍ୱାରେଣ୍ଟାଇନ୍ ସେଣ୍ଟରରେ ଡ୍ୟୁଟି କରୁଛନ୍ତି। ତା ଛଡ଼ା ଅନ୍ୟାନ୍ୟ ବହୁତ ଗୁଡ଼ିଏ କାମରେ ସେମାନେ ସମ୍ପୃକ୍ତ ଅଛନ୍ତି, ଭଲ କାମ କରୁଛନ୍ତି। କିନ୍ତୁ ଭଲ କାମକୁ ପ୍ରୋତ୍ସାହିତ କରିବା ପାଇଁ ଆଜି ଗୀତାଞ୍ଜଳି ଫାଉଣ୍ଡେସନ ତରଫରୁ ଯେଉଁ ସମ୍ବର୍ଦ୍ଧନା ଉତ୍ସବଟି ଆୟୋଜନ କରାଯାଇଥିଲା, ଏହା ବାସ୍ତବିକ ପ୍ରଶଂସାଯୋଗ୍ୟ। ବହୁତ ଖୁସି ଲାଗିଲା। ମୋର ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ଆଶା କରୁଛି ଗୀତାଞ୍ଜଳି ଫାଉଣ୍ଡେସନ ଏମିତି ଆଗକୁ ତାର କାମ ଜାରି ରଖିବ।
କିନ୍ତୁ କରୋନା ଭାଇରସକୁ ବିତାଡ଼ିତ କରିବା ପାଇଁ, ତାଠୁ ରକ୍ଷା ପାଇବା ପାଇଁ ଆମର ସମସ୍ତ ବିଭାଗର, ଆମର ସ୍ୱାସ୍ଥ୍ୟ ବିଭାଗ, ଗୋଷ୍ଠୀ ଉନ୍ନୟନ ବିଭାଗ, ଆମର ପୋଲିସ ଭାଇମାନେ, ଆମର ଆପଣଙ୍କର ହେଲ୍ଥ କର୍ମଚାରୀ, ଶିକ୍ଷକ ବନ୍ଧୁମାନେ ଏବଂ ଆମର ଜନପ୍ରତିନିଧିମାନେ ସମସ୍ତେ ଲାଗିଛନ୍ତି। ଯିଏ ଯାହା ଯେତିକି ପାରୁଛନ୍ତି ସମସ୍ତେ ଚେଷ୍ଟା କରୁଛନ୍ତି ୟାକୁ ଅଟକାଇବା ପାଇଁ। ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତେ କାର୍ଯ୍ୟ କରିବା ଯୋଗୁଁ ହିଁ ଆଜି ଓଡ଼ିଶା ଭାରତବର୍ଷରେ ସଫଳତା ହାସଲ କରିଛି ଏବଂ କରୋନା ସବୁଠୁ ଓଡ଼ିଶାରେ କମ୍, ଏକଦମ ମାନେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରେ, ଭାରତବର୍ଷରେ କମ୍। ସେଥିପାଇଁ ଆମେ ଗୋଟେ ଗୀତାଞ୍ଜଳି ଫାଉଣ୍ଡେସନ୍, ସେ ଫାଉଣ୍ଡେସନ୍ ଯେଉଁଟାକି ଯଶୁଆପୁର ଗାଁରେ ହେଇଛି, ଯାହାର ସଭାପତି ଅଛନ୍ତି ରଞ୍ଜନ ମହାପାତ୍ର, ତାଙ୍କର ନେତୃତ୍ୱରେ ଆମର ଜନପ୍ରତିନିଧିମାନେ ଆମେ ସମସ୍ତେ ମିଳିମିଶି ଆମର କରୋନା ଯୋଦ୍ଧାମାନଙ୍କୁ ଆମେ ସମ୍ମାନିତ କରୁଛୁ। ଏବଂ ଆଜି ବାଲିଅନ୍ତା ବ୍ଲକ ସମ୍ପୂର୍ଣ୍ଣ ସରିଗଲା, ସବୁ ବିଭାଗ ସରିଗଲା। ଆଉ ଏହା ପରବର୍ତ୍ତୀ ସମୟରେ ଆମେ ବାଲିପାଟଣା ମଧ୍ୟ ସବୁ ବିଭାଗକୁ, ସବୁ ସ୍ତର ଲୋକମାନଙ୍କୁ ଆମେ ସମ୍ମାନିତ କରିବୁ, ଯେଉଁମାନଙ୍କର ବହୁତ ଅବଦାନ ଅଛି ଏ କରୋନା ଭାଇରସର ପ୍ରତିରୋଧ କରିବା ପାଇଁ। ସେଥିପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ମୋ ତରଫରୁ ଆଜି ବିଧାୟକ ହିସାବରେ ଜୟଦେବ ନିର୍ବାଚନ ମଣ୍ଡଳୀର ସମସ୍ତ ବିଭାଗର କର୍ମଚାରୀମାନଙ୍କୁ, ଜନପ୍ରତିନିଧିମାନଙ୍କୁ, ସଚେତନ ନାଗରିକମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ଧନ୍ୟବାଦ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ଦୃଢ଼ ପଦକ୍ଷେପ ଯୋଗୁଁ ଧନ୍ୟବାଦ ଦେଉଛି, ଯାହା ଯୋଗୁଁ କରୋନା ସମ୍ପୂର୍ଣ୍ଣ ଭାବରେ କଣ୍ଟ୍ରୋଲ ଅଛି ଆମ ରାଜ୍ୟରେ।
Thank you, sir.
ଦେଖନ୍ତୁ, ସାରା ବିଶ୍ୱ ବର୍ତ୍ତମାନ କରୋନା ଏକ ମହାମାରୀରେ ବର୍ତ୍ତମାନ ଆକ୍ରାନ୍ତ। ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେଉଁ ବାଲିଅନ୍ତା ବ୍ଲକର ଯେଉଁ କରୋନା ଯୋଦ୍ଧା ଅଛନ୍ତି, ସେ ମେଡ଼ିକାଲ ଷ୍ଟାଫ୍ ହୁଅନ୍ତୁ, ବ୍ଲକ ଷ୍ଟାଫ୍ ହୁଅନ୍ତୁ, ସରପଞ୍ଚ ନୋମିନି ହୁଅନ୍ତୁ, ଫାୟାର ଅଫିସର ହୁଅନ୍ତୁ, ତା ସହିତ ସ୍ୱେଚ୍ଛାସେବୀମାନେ ଯେଉଁମାନେ କାମ କରୁଛନ୍ତି, ଦିନ ରାତି ଏକ କରୁଛନ୍ତି, ସେମାନଙ୍କୁ ଆମେ
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।